ଏଥର ଫସଲ ବି ଗଲା। ଇଏ ଅଦିନିଆ ମେଘ କଣ ବୁଝୁଛି? କେତେ ଧାର କରଜ କରିକି ଚାଷ ବାସ କରିଥିଲୁ।
ତୁ ଜମା ବ୍ୟସ୍ତ ହନି।
ବ୍ୟସ୍ତ ହେବିନି? ଏଇ ଚାଷ ପାଇଁ ଦିନେ ଆମ ଘରଟିଏ ବି ବନ୍ଧା ପଡିବ।
ଆରେ, ଏଇ ସବୁ ବିପଦ ଆପଦ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଛି ପରା।
ବୀମା କରିବ ଯେ, ହେଲେ ପଞ୍ଜୀକରଣ ପାଇଁ ଟଙ୍କା କୋଉଠୁ ଆଣିବ?
ବୁଝିଲେ ଭାଉଜ, ଏବେ ବିନା କୌଣସି ଦେୟରେ ଫସଲ ବୀମା ପଞ୍ଜୀକରଣର ସୁବିଧା ଆମ କୃଷି ସମବାୟ ସମିତି, ବ୍ୟାଙ୍କର ଯେକୌଣସି ଶାଖା ଆଉ ଜନସେବା କେନ୍ଦ୍ରରେ ମିଳିପାରୁଛି। ମାଧିଆ ଭାଇ, ଖରିଫ ଋତୁରେ ୮ଟି ଫସଲ ଉପରେ ଏ ବୀମା ସୁବିଧା ଅଛି। କେବଳ ବର୍ଷା ନୁହଁ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟରେ ଫସଲ ନଷ୍ଟ ହେଲେ ଏ କ୍ଷତିପୂରଣ ମିଳିବ। ଚାଷୀ ପିଛା ୫ ଏକର ପର୍ଯ୍ୟନ୍ତ ବୀମା ପଞ୍ଜୀକରଣର ସମସ୍ତ ଦେୟ ରାଜ୍ୟ ଆଉ କେନ୍ଦ୍ର ସରକାର ବହନ କରୁଛନ୍ତି। ଆମକୁ ଖାଲି ଟଙ୍କାଟା ଦେବାକୁ ପଡ଼ିବ। କେବଳ ସେତିକି ନୁହେଁ ଭାଉଜ, ଏ ସୁବିଧା କୃଷି ଋଣ ନେଇଥିବା ଆଉ ଋଣ ନ ନେଇଥିବା କୃଷକ ସମସ୍ତେ ପାଇପାରିବେ।
ସତରେ ସରକାର ଆମ ପାଇଁ ଏତେ ସୁବିଧା କରିଛନ୍ତି?
ହଁ, ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣ ପାଇଁ ଜୁଲାଇ ୩୧ ହେଉଛି ଶେଷ ତାରିଖ। ଆଉ ଡେରି କାହିଁକି? ଶୀଘ୍ର ଯାଇ ପଞ୍ଜୀକରଣ କରନ୍ତୁ।